କୁ ସ୍ୱାଗତ କରୁଛି ମନିତା। ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଆସନ୍ତା 19 ତାରିଖ ବୁଧବାର ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ଫଳ। ସେଦିନ ପୂର୍ବାହ୍ନ 11:30ରେ ଉଚ୍ଚ ମାଧ୍ୟମିକର ଶିକ୍ଷା ପରିଷଦ ଅଫିସରେ ଏହି ଫଳ ଉନ୍ମୋଚନ କରିବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ww.odisharesult.nic.in ୱେବସାଇଟ୍କୁ ଯାଇ ସେମାନଙ୍କର ଫଳାଫଳ ପାଇପାରିବେ। ଚଳିତ ବର୍ଷ ପ୍ରାୟ 32,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଦେଇଛନ୍ତି। ତେବେ ଗତ 12 ତାରିଖ ଦିନ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଚଳିତ ମାସ ଶେଷ ସୁଦ୍ଧା କଳା ରେଜଲ୍ଟ ବାହାରିବ।
ତୃତୀୟ ସପ୍ତାହରେ ବାଣିଜ୍ୟର ଫଳ ପ୍ରକାଶନ ସମ୍ପର୍କରେ ଆମେ ସୂଚନା ରଖିଥିଲେ। ଆଉ ସେ ଅନୁସାରେ 19 ତାରିଖ ଦିନ 11:30ରେ ଆମର ଉଚ୍ଚ ମାଧ୍ୟମିକ କାର୍ଯ୍ୟାଳୟରେ ଫଳାଫଳ ବାହାରିବା ପାଇଁ ଯାଉଛି। ବିଭାଗ ପ୍ରୟାସ ଜାରି ରଖିଛି। ନିଶ୍ଚିତ ଭାବରେ ଶେଷ ସପ୍ତାହରେ କଳାର ଫଳାଫଳ କିପରି ବାହାରିବ, ସେଥିପାଇଁ କାର୍ଯ୍ୟକ୍ରମ ଜାରି ଅଛି। ପ୍ଲସ୍ ଟୁର କାଉନସିଲ୍ ଅଫିସ୍ ତାଙ୍କର ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବେ। ଯାହା ଥିଲା ବିଜ୍ଞାନ ଫଳାଫଳ ବାହାର କରିବାର ଯେଉଁ ପ୍ରକ୍ରିୟା ଥିଲା, ସେଇ ପ୍ରକ୍ରିୟାରେ ସେହିପରି ଭାବରେ ବାଣିଜ୍ୟର ଫଳାଫଳ ବାହାରିବା ପାଇଁ ଯାଉଛି।
ନିଟ୍ ଓ ଜେଇ ପରୀକ୍ଷା ସ୍ଥଗିତ ହେବନି। ଏନେଇ ଆଜି ସୁପ୍ରିମକୋର୍ଟ ନିଜ ରାୟରେ ଏହା ପ୍ରକାଶ କରିଛନ୍ତି। ଫଳରେ ସେପ୍ଟେମ୍ବର ନିଟ୍ ଓ ଜେଇ ପରୀକ୍ଷା ହେବା ଚୂଡ଼ାନ୍ତ ହୋଇଛି। ମେଡିକାଲ ଓ ଇଞ୍ଜିନିୟରିଂରେ ପ୍ରବେଶିକା ପରୀକ୍ଷାଗୁଡ଼ିକ କରୋନାକୁ ଦୃଷ୍ଟିରେ ରଖି ସ୍ଥଗିତ ରଖିବାକୁ ଦାବି ହୋଇଥିଲା। ହେଲେ ଏଥିପାଇଁ ଛାତ୍ରମାନଙ୍କର ଗୋଟିଏ ବର୍ଷ ନଷ୍ଟ ହେବାକୁ ଦିଆଯିବ ନାହିଁ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି। ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ଜେଇ ମେନ୍ ଓ 13 ତାରିଖରେ ଏନ୍ଇଟି ପରୀକ୍ଷା କରାଇବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଘୋଷଣା କରିଥିଲା। 11 ଜଣ ଛାତ୍ର ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। 24 ଘଣ୍ଟାରେ ରାଜ୍ୟରେ ପୁଣି 10 ମୁଣ୍ଡ ନେଇଛି ମହାମାରୀ କରୋନା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧାରେ 4 ଜଣଙ୍କ ଜୀବନ ଯାଇଥିବା ବେଳେ ଏଥିରେ ଗଞ୍ଜାମ, ସୁନ୍ଦରଗଡ଼, ପୁରୀ, ରାୟଗଡ଼ା, କଟକ ଓ ବରଗଡ଼ରୁ ଜଣେ ଲେଖାଏଁ ମୃତ। ଖୋର୍ଦ୍ଧାରୁ 2 ମୃତକଙ୍କ ମଧ୍ୟରୁ 70 ବର୍ଷର ପୁରୁଷ ଓ 50 ବର୍ଷର ମହିଳା ରହିଛନ୍ତି। ଭୁବନେଶ୍ୱରରୁ 2 ପୁରୁଷ ମୃତକଙ୍କ ବୟସ 68 ଓ 65 ବର୍ଷ। ଗଞ୍ଜାମରୁ 25 ବର୍ଷୀୟ 85 ବର୍ଷୀୟ ପୁରୁଷ, ସୁନ୍ଦରଗଡ଼ର 52 ବର୍ଷୀୟ ପୁରୁଷ ମୃତ ହୋଇଛନ୍ତି। ପୁରୀରୁ 60 ବର୍ଷୀୟ ମହିଳା, ରାୟଗଡ଼ାରୁ 39 ବର୍ଷୀୟ ପୁରୁଷ ଥିବାବେଳେ କଟକରୁ 60 ବର୍ଷୀୟ ପୁରୁଷ ଓ ବରଗଡ଼ରୁ 42 ବର୍ଷୀୟ ପୁରୁଷଙ୍କ ପ୍ରାଣହାନି ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 353ରେ ପହଞ୍ଚିଛି। ସେପଟେ କରୋନା ଟେଷ୍ଟ ବଢ଼ିଲେ ବି ରାଜ୍ୟରେ ସଂକ୍ରମଣ ଅନୁପାତ କମ୍ ରହିଛି। ଏ ସୂଚନା ଦେଇଛନ୍ତି ଜୀବ ବିଜ୍ଞାନ ସଂସ୍ଥାନ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସ୍ଥିତି ଭଲ ରହିଛି। ଟେଷ୍ଟ ବଢ଼ିଥିବା ବେଳେ ମୃତ୍ୟୁ ହାର ଓ ସଂକ୍ରମଣ ହାର କମ୍ ରହିଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସଂକ୍ରମଣ ଶୀର୍ଷକୁ ଯାଇ ତାପରେ କମିପାରେ। ତେବେ କେରଳରେ ସମ୍ପୂର୍ଣ୍ଣ କମି ପୁଣି ବଢ଼ିବା ଦେଖାଦେଇଛି। ତେଣୁ ଏହି ନୂଆ ଭୂତାଣୁ ସମ୍ପର୍କରେ କିଛି ସଠିକ୍ କହିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ବିଭିନ୍ନ ଜିଲ୍ଲାର 120ଟି ନମୁନାକୁ ନେଇ ନୂଆ ଭୂତାଣୁର ଦ୍ୱିତୀୟ ପର୍ଯ୍ୟାୟ ଗବେଷଣା ଚାଲିଛି। ଏହା କେଉଁ ପ୍ରକାର ଭୂତାଣୁ ତାହା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଜଣାପଡ଼ିବ ବୋଲି ଜୀବବିଜ୍ଞାନ ସଂସ୍ଥାନ ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ରାଜ୍ୟରେ କାୟା ମେଲାଇଛି କରୋନା। ଆଜି ପୁଣି 28 ଜିଲ୍ଲାରୁ 2244 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1390 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 854 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 311 ଜଣ, ଗଞ୍ଜାମରୁ 243 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 194, ରାୟଗଡ଼ାରୁ 160, ବାଲେଶ୍ୱରରୁ 142, ସୁନ୍ଦରଗଡ଼ରୁ 136 ଥିବା ବେଳେ କନ୍ଧମାଳରୁ 121 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରୁ 104, ମାଲକାନଗିରି ଓ ଯାଜପୁରରୁ 98 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 94, ମୟୂରଭଞ୍ଜରୁ 91, ପୁରୀରୁ 68, କଳାହାଣ୍ଡିରୁ 67, ବୌଦ୍ଧରୁ 49, ବଲାଙ୍ଗୀରରୁ 37 ଓ ସମ୍ବଲପୁର, ବରଗଡ଼ରୁ 35 ଲେଖାଏଁ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 27, ନବରଙ୍ଗପୁର 21, ଢେଙ୍କାନାଳରୁ 18 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 16, ଅନୁଗୁଳରୁ 15, ନୟାଗଡ଼, କେନ୍ଦୁଝରରୁ 13 ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ାରୁ 12, ସୁବର୍ଣ୍ଣପୁରରୁ 11, ନୂଆପଡ଼ାରୁ 9 ଥିବାବେଳେ ଗଜପତିରୁ 6 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 62,294କୁ ବୃଦ୍ଧି ପାଇଛି। ଏଥିରୁ ସୁସ୍ଥ ହୋଇଛନ୍ତି 42,276 ଜଣ ଏବଂ 19,612ଟି ଆକ୍ଟିଭ କେସ୍ ରହିଛି। ବର୍ତ୍ତମାନ ସୁଦ୍ଧା 9,58,929ଟି ନମୁନା ପରୀକ୍ଷା କରାଯାଇଛି। ମନ୍ତ୍ରୀ ସୁଶାନ୍ତ ସିଂ କରୋନା ପଜିଟିଭ୍ ଚିହ୍ନଟ। ନିଜେ ଟ୍ୱିଟ୍ କରି ଏଭଳି ସୂଚନା ଦେଇଛନ୍ତି ମନ୍ତ୍ରୀ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସ୍ଥିର ଥିବା ମନ୍ତ୍ରୀ ସୂଚନା ଦେଇଥିବା ସହିତ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକେ ସଙ୍ଗରୋଧରେ ରହିବା ସହ ପରୀକ୍ଷା କରାଇ ନେବାକୁ ପରାମର୍ଶ ଦେଇଛନ୍ତି। କରୋନା ଆକ୍ରାନ୍ତ ହେବାରେ ସୁଶାନ୍ତ ରାଜ୍ୟର ପ୍ରଥମ ମନ୍ତ୍ରୀ। ସେପଟେ ଗତ 24 ଘଣ୍ଟାରେ ରାଜଧାନୀରୁ ଚିହ୍ନଟ ହୋଇଛନ୍ତି 198 କରୋନା ଆକ୍ରାନ୍ତ।
କ୍ୱାରେଣ୍ଟାଇନ୍ରୁ 104 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛନ୍ତି 94 ଜଣ। ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ଏକ ସିକ୍ୟୁରିଟି ସଂସ୍ଥାର 7 ଜଣ କର୍ମଚାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଚିନ୍ତାମଣିଶ୍ୱର ଏବଂ ସାଲିଆ ସାହିରୁ 6 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସ୍ଥାନୀୟ ସଂକ୍ରମଣଙ୍କ ମଧ୍ୟରେ ଶିଖରଚଣ୍ଡୀ ଅଞ୍ଚଳରୁ 7 ଜଣ ଚିହ୍ନଟ ହୋଇଥିବା ବେଳେ ଚନ୍ଦ୍ରଶେଖରପୁର, ରେଳବିହାର, ସତ୍ୟବିହାର, ଗଜପତି ନଗର, ପାତ୍ରପଡ଼ା ଏବଂ ଶହୀଦ ନଗରରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5487ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 3567। ଏହାସହ 27 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସକ୍ରିୟ ଆକ୍ରାନ୍ତ ଅଛନ୍ତି 1887 ଜଣ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ। ଢେଙ୍କାନାଳ ଜିଲ୍ଲାରେ ଆଜି ଜଣେ କରୋନା ଯୋଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପୋଲିସ ବିଭାଗର କାର୍ଯ୍ୟରତ ଡ୍ରିଲ୍ ସବ୍ ଇନ୍ସପେକ୍ଟର ପ୍ରାଣବନ୍ଧୁ ସେଠୀ। ତାଙ୍କର କରୋନାରେ ମୃତ୍ୟୁ ହୋଇଥିବା ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ସେ ଡ୍ୟୁଟିରେ ଥିବାବେଳେ କରୋନା ସଂକ୍ରମିତ କ୍ଷେତ୍ରରେ ତାଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ଆଇଜି ନରସିଂହ ଭୋଳ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଓ ଢେଙ୍କାନାଳ ଏସ୍ପି ଅନୁପମା ଜେମ୍ସ ପ୍ରମୁଖ ଉପସ୍ଥିତ ରହି ପ୍ରାଣବନ୍ଧୁଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ କରୋନା ଯୋଦ୍ଧାର ସମ୍ମାନ ସହ ପରିବାରକୁ ସମସ୍ତ ପ୍ରାପ୍ୟ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାକୁ ମିଶାଇ ଢେଙ୍କାନାଳ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି।
ହେଇଛି ଯେହେତୁ ସେ ସରକାର।
ସ୍ୱାଧୀନତା ଦିବସରେ ପୁରୀରେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ହୋଇଥିବା ବ୍ରହ୍ମଗିରି ବିଧାୟକ ତଥା ବିଜେପି ରାଜ୍ୟ ଉପସଭାପତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ପୁରୀ ସାଂସଦ ପିନାକୀ ମିଶ୍ର ଓ କିଛି ବରିଷ୍ଠ ଅଧିକାରୀ ସ୍ୱାଧୀନତା ଦିବସ ସମାରୋହରେ ଉପସ୍ଥିତ ଥିଲେ। ସଂଖ୍ୟାଧିକ ବିଜେଡି କର୍ମୀଙ୍କୁ ସେଠାରେ ବିନା ମାସ୍କରେ ଦେଖିବାକୁ ମିଳିଥିଲା। ସେହିପରି ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ପତାକା ଲାଗିଥିବା ଲଳିତେନ୍ଦୁ ଅଭିଯୋଗ କରିଛନ୍ତି। କୋଭିଡ ନିୟମ ଉଲ୍ଲଂଘନ ନେଇ ସାଧାରଣ ଲୋକେ ଦଣ୍ଡିତ ହୋଇଛନ୍ତି। ତେବେ ସରକାରୀ ଦଳର ନେତା କର୍ମୀମାନେ ନିୟମ ଉଲ୍ଲଂଘନ କରି ଖୋଲା ବୁଲୁଛନ୍ତି। ସେମାନଙ୍କ ବିରୋଧରେ କୋଭିଡ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବାକୁ ଲଳିତେନ୍ଦୁ ଦାବି କରିଛନ୍ତି।
ଗତ 15 ତାରିଖ ସ୍ୱାଧୀନତା ଦିବସ ଦିନ ପୁରୀର ମାନ୍ୟବର ସାଂସଦ ପିନାକୀ ମିଶ୍ର ଏବଂ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ, ସରକାରୀ ଅଧିକାରୀମାନେ କିଭଳି ଭାବରେ କୋଭିଡ଼-19ର ଗାଇଡ଼ଲାଇନକୁ ଉଲ୍ଲଂଘନ କରିଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ମାର୍ଚ୍ଚ ମାସରୁ ଆହ୍ୱାନ ଦେଉଛନ୍ତି ଯେ ସରକାର, ପ୍ରଶାସନ, ଜନପ୍ରତିନିଧି, ସାମାଜିକ ସଂଗଠନ ସମସ୍ତ।
ବହୁ ଚର୍ଚ୍ଚିତ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାର ଅଭିଯୁକ୍ତ ନେତ୍ରାନନ୍ଦ ଦଣ୍ଡସେନାଙ୍କର ଆଜି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ କୋଭିଡ ଆଇସୋଲେସନ ୱାର୍ଡରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗତକାଲି ରାତିରେ ଦେହ ଅସୁସ୍ଥ ହେବାରୁ କୋରାପୁଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଭୋରୁ ମୃତ୍ୟୁ ହେବା ପରେ ପରିବାର ଲୋକେ କୋରାପୁଟରେ ପହଞ୍ଚିଥିଲେ। ତେବେ କୋଭିଡ ଗାଇଡଲାଇନ୍ ଅନୁସାରେ ଶବ ସତ୍କାର କରାଯିବ ବୋଲି ଜଣାପଡ଼ିଛି। ମୋ ବାପା ନିର୍ଦ୍ଦୋଷ ଅଟନ୍ତି ବୋଲି ଝିଅ ନଳିନୀ ପ୍ରଭା ଦଣ୍ଡସେନା ପ୍ରକାଶ କରିଥିଲେ। ଏହି ହତ୍ୟାକାଣ୍ଡରେ ରାଜନେତା, ଶିକ୍ଷକମାନେ ସାମିଲ ଥିବାରୁ ପୁନଃ ସିବିଆଇ ତଦନ୍ତ କରିବାକୁ ସେ ଦାବି କରିଥିଲେ। ରାୟଗଡ଼ା ଏସ୍ପି ଓ ଜିଲ୍ଲାପାଳଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଥିଲେ। ଆମକୁ ନ୍ୟାୟ ନ ମିଳିଲେ ବିଷ ଖାଇ ଆତ୍ମହତ୍ୟା କରିବୁ ବୋଲି ସ୍ତ୍ରୀ ଆଭା ଦଣ୍ଡସେନା ଚେତାବନୀ ଦେଇଥିଲେ।
ଯେତେବେଳେ ଖରାପ ଥିଲା, ମୁଁ ଡାକି ଗଲି, ଛୁଟି ପାର୍ଲର ପାଇଁ ଗଲି। ଏସ୍ପି ବି ମନା କଲେ, ସେକେଣ୍ଡ ଅଫିସର ବି ମନା କଲେ, ଦିଆଯିବ ନାହିଁ ଏଠି। ଆମକୁ ନ୍ୟାୟ ଦରକାର, ଏବେ ନ୍ୟାୟ ଦରକାର ଆମକୁ।
ଆଜି ଗୋଟେ ଗଲା ଆମର ବଡ଼ ସଙ୍କଟ ପଳେଇଲା। ଏବେ ଆମ ପାଇଁ ବଡ଼ ନାହିଁ ମରିବାଟା।
ଜାଣିଛ, ସଂସାର ମୋର ପିଲା 5 ମାସ ପିଲା ପଢ଼ାପଢ଼ି ରହିଛନ୍ତି ଘରେ।
ଅନିଶ୍ଚିତ ହେଇଛି, ନ୍ୟାୟ ପ୍ରଦାନ କର।
ସରକାର ବୁଝିଲାନି ଏ କଥା କିଛି।
ଏସପି।
ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରାଙ୍କୁ ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ସୂଚନା ଅନୁସାରେ ପୋଖରୀ ତୁଠରେ ଚେଞ୍ଜିଂ ରୁମ୍ ନିର୍ମାଣ ବାବଦକୁ 50,000 ଟଙ୍କା ବିଲ୍ କରାଇଦେବାକୁ ଚମ୍ପୁର ହୁରାସାହିର ଶୁଭେନ୍ଦୁ କୁମାର ରାଉତରାୟଙ୍କୁ ଧର୍ମାନନ୍ଦ 7,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଶୁଭେନ୍ଦୁ ଭିଜିଲାନ୍ସ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଜି ମଧ୍ୟାହ୍ନରେ କେନ୍ଦ୍ରାପଡ଼ା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁଙ୍କ ନେତୃତ୍ୱରେ ଏକ ଟିମ୍ ଲାଞ୍ଚ ନେବା ବେଳେ ଧର୍ମାନନ୍ଦଙ୍କୁ ଧରିଥିଲା। ଗିରଫ କରାଯିବା ସହ ତାଙ୍କ ପୈତୃକ ଘର ଓ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରି ଜାରି ରଖିଛି।
ହୁରାସାହିର ଜଣେ ଶୁଭେନ୍ଦୁ କୁମାର ରାଉତରାୟ ଆସିଥିଲେ, ଆମ ପାଖକୁ ରିପୋର୍ଟ କରିଥିଲେ ଯେ ସିଏ ଗୋଟେ ପୋଖରୀର ଚେଞ୍ଜିଂ ରୁମ୍ କନଷ୍ଟ୍ରକ୍ସନ୍ କାମ ପାଇଁ 50,000 ଟଙ୍କାର ଗୋଟେ ୱାର୍କ ଅର୍ଡ଼ର ପାଇଥିଲେ ଆଉ ସେ କାମଟା ସେ କରିଦେଇଛନ୍ତି। ଚନ୍ଦ୍ର ରାଉତ ସହିତ ମିଶିକି କରୁଥିଲେ।
ଆଉ ଏଇ କାମର ବିଲ୍ ପାସ୍ ପ୍ରୋସେସିଂ କରିବା ପାଇଁ, ରିଲିଜ୍ କରିବା ପାଇଁ ପିଇଓ ବଙ୍ଗାଳପୁର ଜିପି ତାଙ୍କଠୁ 7,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ କଟକ ଭିଜିଲାନ୍ସ କେସ୍ ନମ୍ବର 10 ଅନୁଯାୟୀ ଆମେ ଆଜି ତାଙ୍କୁ ଗୋଟେ ଟ୍ରାପ୍ କଲୁ। ଆଉ ସେ ଟ୍ରାପ୍ ସମୟରେ ସେ ଲାଞ୍ଚ ନେଲାବେଳେ, 7,000 ଟଙ୍କା ଲାଞ୍ଚ ନେଲାବେଳେ ସେ ଧରା ପଡ଼ିଲେ।
10ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଲଗାଣ ବର୍ଷା ଜନିତ କ୍ଷୟକ୍ଷତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଗତ 5 ଦିନ ଭିତରେ ମାଲକାନଗିରି ଜିଲ୍ଲାରେ ସର୍ବାଧିକ 463 ମିଲିମିଟର ବର୍ଷା ହୋଇଥିବା ବେଳେ ଯାଜପୁରରେ 263 ଓ ଢେଙ୍କାନାଳରେ 200 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ମାଲକାନଗିରିର 6ଟି ବ୍ଲକରେ 400 ମିଲିମିଟରରୁ ଅଧିକ ବର୍ଷା ହୋଇଛି। କୋରାକୁଣ୍ଡା ବ୍ଲକରେ ସର୍ବାଧିକ 610 ମିଲିମିଟର ବର୍ଷା ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି।
ସାରା ଜିଲ୍ଲାରେ, ସାରା ରାଜ୍ୟରେ ଯେତିକି ଫିଗର ଆସିଛି, ପାଖାପାଖି 200 କଚ୍ଚା ଘର ପାର୍ସିଆଲି ଡ୍ୟାମେଜ୍ ହେଇଛି ଏବଂ ଗୋଟିଏ ଘର ଫୁଲି ଡ୍ୟାମେଜ୍ ହେବାର ପ୍ରାରମ୍ଭିକ ଆକଳନରୁ ଆମ ପାଖକୁ ଆସିଛି। ଏବଂ କୃଷି ଜମିକି ଯାହା ବର୍ଷା ଯୋଗୁଁ ଯେଉଁଠି ୱାଟର ଲଗିଂ ହେଇଥିବ ବା ଯାହା କିଛି ଡ୍ୟାମେଜ୍ ହେଇଥିବ, ତାକୁ ଆକଳନ କରିବା ପାଇଁ ଜିଲ୍ଲାପାଳମାନେ ଅଲରେଡ଼ି ତାଙ୍କର କାମ ଆରମ୍ଭ କଲେଣି। ତହସିଲଦାରମାନେ ହାଉସ୍ ଡ୍ୟାମେଜ୍।
ଉପରମୁଣ୍ଡରେ ବର୍ଷା ସହ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ ବୃଦ୍ଧି ପାଇବା ଫଳରେ ହୀରାକୁଦରେ 18ଟି ଗେଟ୍ ଖୋଲାଯାଇଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 615.93 ଫୁଟ ରହିଛି। ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,15,570 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି 18ଟି ଗେଟ୍ ଯୋଗେ ପ୍ରତି ସେକେଣ୍ଡରେ 2,29,765 କ୍ୟୁସେକ୍ ବନ୍ୟାଜଳ ମହାନଦୀକୁ ନିଷ୍କାସିତ ହେଉଛି। ଜଳଭଣ୍ଡାରର ବାମପଟ 12ଟି ଓ ଡାହାଣପଟ 6ଟି ଗେଟ୍ରୁ ବନ୍ୟାଜଳ ନିଷ୍କାସନ କରାଯାଉଥିବା ଜଣାପଡ଼ିଛି। ଉପରମୁଣ୍ଡରେ ବର୍ଷା ଲାଗି ରହିଲେ ଆଗକୁ ଆହୁରି ଗେଟ୍ ଖୋଲାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଜାତୀୟ ଶିକ୍ଷାନୀତି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଜାତୀୟ ଶିକ୍ଷାନୀତି 2020 କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ହେବା ସହ 67ଟି ପୃଷ୍ଠାର ଜିଷ୍ଟ ବାହାରିଛି। ଆର୍ଟିକଲଚର ହ୍ୟୁମାନ ରିସର୍ଚ୍ଚ ଶାଖା ତରଫରୁ 4ଟି ସେମିନାର କରାଯାଇଛି। ଭାରତବର୍ଷରେ ଓଡ଼ିଶା ପ୍ରଥମ ରାଜ୍ୟ ଯିଏ ଏ ସମ୍ପର୍କରେ ଆଲୋଚନା କରୁଛି, ଯାହା ମତାମତ ନେଉଛି। ଶିକ୍ଷା ଉଦ୍ୟୋଗୀ, ଶିକ୍ଷା ସଂଗଠନ, ବୁଦ୍ଧିଜୀବୀ, ଶିକ୍ଷାବିତ୍ଙ୍କ ମତାମତ ନିଆଯାଇ ଶିକ୍ଷାନୀତିକୁ ବିଶ୍ଳେଷଣ କରାଯାଉଛି। ସେ ସବୁ ମତାମତକୁ ନେଇ ରିପୋର୍ଟ ପ୍ରସ୍ତୁତ ହେବ। ଜିଡିପିର 6% ଏବଂ ତାଠୁ ଅଧିକ ଖର୍ଚ୍ଚ କରିବା ପାଇଁ ବିଭିନ୍ନ ସ୍ତରରୁ ମତାମତ ଆସୁଛି।
ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ବା ଜାତୀୟ ଶିକ୍ଷାନୀତି 2020 କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ହେଇଛି। 67 ପୃଷ୍ଠାର ଏକ ଜିଷ୍ଟ, 67 ପୃଷ୍ଠାର ଏକ ଜିଷ୍ଟ ବର୍ତ୍ତମାନ ପବ୍ଲିଶ କରାଯାଇଛି। ତାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଦଳ ତରଫରୁ ଅଛି Art, Culture and Human Resource Development ଶାଖା, ତା ତରଫରୁ ଆମେ 4ଟି ସେମିନାର କରିସାରିଲୁଣୁ। ଭାରତ
କିଛି ଦିନର ନୀରବତା ପରେ କନ୍ଧମାଳ ଜିଲ୍ଲା କଞ୍ଜାଲଗୁ ନିକଟ ବିଗାଭଟା ଘାଟିରେ ଲାଲ ବାହିନୀର ଲଙ୍କାକାଣ୍ଡ। ମାଓବାଦୀମାନେ ଏଠାକାର ରାସ୍ତା କାମରେ ନିୟୋଜିତ 5 ଗୋଟି ଗାଡ଼ିକୁ ପୋଡ଼ି ଦେଇଥିବା ସୂଚନା ମିଳିଛି। ଏହାରି ଭିତରେ ରହିଛି ଗୋଟିଏ ହାଇୱା, ଗୋଟିଏ ପାଣି ଟ୍ୟାଙ୍କର, ଗୋଟିଏ ହିଟାଚି, ଗୋଟିଏ ଟ୍ରାକ୍ଟର ଗ୍ରେଡର ଓ ଭାଇବ୍ରେଟର ମେସିନ୍। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଗାଡ଼ି ପୋଡ଼ିବା ସହ ଘଟଣାସ୍ଥଳରେ ପୋଷ୍ଟର ଛାଡ଼ି ଯାଇଥିଲା ଲାଲ ବାହିନୀ। ପୂର୍ବରୁ ମୃତ୍ୟୁ ହୋଇଥିବା କ୍ୟାଡରମାନଙ୍କୁ ଏଥିରେ ଶହୀଦ ଆଖ୍ୟା ଦିଆଯାଇଛି। କିଛିଦିନ ତଳେ କନ୍ଧମାଳ ଜିଲ୍ଲା ଡୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ପୁଲିସ ଏନକାଉଣ୍ଟରରେ 7 ଜଣ ମାଓବାଦୀ ନିହତ ହୋଇଥିଲେ। କିଛି ଦିନର ନୀରବତା ପରେ ପୁଣି ମାଓ ହିଂସାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗାଁ ଗୋଚର ଜମିରେ ଶ୍ମଶାନ ନିର୍ମାଣକୁ ବିରୋଧ। ଜିଲ୍ଲାପାଳଙ୍କ ଗୋଡ଼ ତଳେ ଶୋଇ ପ୍ରତିବାଦ ଜଣାଇଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଅନୁଗୋଳରେ ଆଲୋଚନାର ବିଷୟ ପାଲଟିଛି। ବଅଁରପାଳ ବ୍ଲକ କୁଇଓ ଗାଁର ସରକାରୀ ଜମିରେ ଏମସିଏଲ୍ ଥଇଥାନ କଲୋନୀ ନିର୍ମାଣ କରିଛି। ତେବେ କଲୋନୀ ବାସିନ୍ଦାଙ୍କ ପାଇଁ ଶ୍ମଶାନ ନଥିବାରୁ ଗାଁର ଗୋଚର ଜମିରେ ଶ୍ମଶାନ ନିର୍ମାଣ କରାଯାଇଛି। ଏହାକୁ ଗାଁ ଲୋକେ ବହୁ ଦିନରୁ ବିରୋଧ କରିଆସୁଥିବା ବେଳେ ଏହି ଯୋଜନାକୁ ନେଇ ଆଜି କିଛି ଲୋକ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଯାଇଥିଲେ। ହେଲେ ସେମାନଙ୍କ ଭିତରକୁ ଯିବାକୁ ଅନୁମତି ମିଳିନଥିଲା। ଏହି ସମୟରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସୁଥିବା ଦେଖି ଲୋକେ କାର୍ଯ୍ୟାଳୟର ଫାଟକ ଆଗରେ ଶୋଇପଡ଼ିଥିଲେ। ଫଳରେ ଜିଲ୍ଲାପାଳ କାର୍ଯ୍ୟାଳୟ ଭିତରକୁ ଯାଇପାରିନଥିଲେ। ପୋଲିସ ଆସି ପରିସ୍ଥିତି ସ୍ୱାଭାବିକ କରିବା ପରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇଥିଲେ।
ଆମେ କୁଇଓ ଗ୍ରାମବାସୀ ପ୍ରତିବାଦ, ଗୋଚାରଣ ଜାଗାରେ କାହିଁକି ଅଲଗା ଆଡ଼େ ଜାଗା ଅଛି, ଜିଲ୍ଲା ପ୍ରଶାସନ ସେଠି କାହିଁକି ଦେଉନି, ଗୋଚର ଜମିରେ କାହିଁକି ଗୋଚାରଣ ନିମନ୍ତେ ଆମେ ଗ୍ରାମବାସୀ ବିରୋଧ କରୁଛୁ। ତେଣୁ ଜିଲ୍ଲା ପ୍ରଶାସନକୁ ଆମେ ଆସିଥିଲୁ ସାକ୍ଷାତକାର ଜିଲ୍ଲାପାଳ ମହୋଦୟଙ୍କୁ ପୂର୍ବରୁ ଆମେ ଦେଇସାରିଛୁ।
ଆଜି ଆକ୍ଚୁଆଲି ପ୍ରଶାସନ କହିଲୁ ଯେ ଆକ୍ଚୁଆଲି ସେଠି ଶ୍ମଶାନ ନ ହଉ। ସେ ଆକ୍ଚୁଆଲି ବୁଧବାର ଦିନ ଆକ୍ଚୁଆଲି ସେଟା କାମ କରିବାକୁ କହିନି। ବିଡ଼ିଓ ଆକ୍ଚୁଆଲି କହିଛନ୍ତି ସେ କାମ ତୁମ ଟେଣ୍ଡର ତ କାମ ଶୋଇଲେ ଆକ୍ଚୁଆଲି ମୋର ପ୍ରକୃତ ଆମେ ଅଭିଯୋଗ କରୁଛୁ, ଅଭିଯୋଗ ପ୍ରକୃତ ଫଇସଲା ହେଇପାରୁନି, ଆମେ ସେଥିପାଇଁ ଶୋଇଲୁ।
ଆସନ୍ତା 19 ତାରିଖ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
तो इस अगला 24 घंटा में ज़्यादा बारिश का उड़ीसा में चांसेस नहीं है। कुछ जिला में कुछ जैसा मालकानगिरी, कोरापुट, नवरंगपुर, नवापारा, कालाहांडी, बरगढ़, झारसुगुड़ा, संबलपुर, सुंदरगढ़, बोलांगीर, केउंझर, मयूरभंज में मेनी प्लेसेस में मीन कोई स्थानों पर हल्का से मध्यम बारिश हो सकता है। बाकी जिला में कुछ कुछ जगह में हल्का बारिश ही रहने का चांसेस है। मलकानगिरी में थोड़ा सा ज़्यादा, एक दो जगह में मॉडरेट टू हेवी रेन भी एक दो जगह में हो सकता है।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥଙ୍କ କୃଷ୍ଣ ଓ ବଳଭଦ୍ରଙ୍କୁ ବଳରାମ ସୁସଜ୍ଜିତ କରାଯାଇଥିବା ବେଳେ ଦେବୀ ସୁଭଦ୍ରା ଚତୁର୍ଭୁଜ ଧାରଣ କରି ଭିନ୍ନ ଭିନ୍ନ ଆୟୁଧ ସହ ପଦ୍ମାସନରେ ବସିଛନ୍ତି। ଏହି ବେଶରେ ଜଗନ୍ନାଥ ବଳଭଦ୍ର ଗୋଟିଏ ପରେ ଗୋଟିଏ ପାଗ ପିନ୍ଧିଥାନ୍ତି। ସେହିପରି ପାଗ ଦ୍ୱୟ କିରଟି ଯୁକ୍ତ ହୋଇଥାଏ। ରତ୍ନ ସିଂହାସନ ଉପରେ ଖଞ୍ଜା ଯାଇଥିବା ଏକ କ୍ଷୁଦ୍ର କାଠ ନିର୍ମିତ ତଥା ଜରି ଜମ୍ବାରରେ ଆଚ୍ଛାଦିତ ସିଂହାସନରେ ଚକାମୁଣ୍ଡି ପକାଇ ପ୍ରଭୁ ପଦ୍ମାସନରେ ଉପନିବେଶ କରନ୍ତି। ବାଙ୍କଚୂଳ କିରଟି ଉପରେ ପତ୍ର ଲଗା କଦମ୍ବ ଫୁଲ ଶୋଭା ପାଇଥାଏ। ଶ୍ରୀପୟର ପାଉଁଜି, ବାଙ୍କି ପାହୁଡ଼ା, ଗୋଡ଼ମୁଦି, ମଲ୍ଲିକଢ଼, ଚନ୍ଦ୍ର, ଚିତା, ନାକଚଣା, ହାତଫେର, ଖଡ଼ୁ ଇତ୍ୟାଦିରେ ସାରା ଶରୀର ମହାପ୍ରଭୁଙ୍କ ଶୋଭା ପାଇଥାଏ। କୃଷ୍ଣ ବଳରାମ ବେଶ ଦ୍ୱିପହର ଧୂପ ପରେ ଆରମ୍ଭ ହୋଇ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ରହିଥାଏ। ଏହି ବେଶରେ କ୍ଷୀରି ଓ ଅମାଲୁ ଭୋଗ ଲାଗେ। ରତ୍ନ ସିଂହାସନସ୍ଥ ଶ୍ରୀଜୀଉମାନଙ୍କର କୃଷ୍ଣ ବଳରାମ ବେଶ ଏକ ଆକର୍ଷଣୀୟ ତଥା ମନୋରମ ବେଶ ହୋଇଥାଏ। ଜାମ୍ମୁ କାଶ୍ମୀରର ବାରାମୁଲା ଜିଲ୍ଲାର କିରିରି ଅଞ୍ଚଳରେ ସିଆର୍ପିଏଫ୍ର ନାକାପାଟି ଏବଂ ପୋଲିସ ଉପରେ ଆତଙ୍କବାଦୀ ଆକ୍ରମଣ। ଏହି ଆକ୍ରମଣରେ ସିଆର୍ପିଏଫ୍ର 2 ଯବାନ ଶହୀଦ ହୋଇଥିବା ବେଳେ ଜଣେ ସ୍ୱତନ୍ତ୍ର ପୋଲିସ ଅଧିକାରୀ ଶହୀଦ ହୋଇଛନ୍ତି। ଜାମ୍ମୁ କାଶ୍ମୀର ଆଇଜି ବିଜୟ କୁମାରଙ୍କ କହିବା ଅନୁଯାୟୀ ଯବାନଙ୍କ ଗୁଳିରେ ଜଣେ ଆତଙ୍କବାଦୀ ମଧ୍ୟ ନିପାତ ହୋଇଛି। ଏଥିସହିତ ତା ନିକଟରୁ ଏକ AK-47 rifle ଉଦ୍ଧାର କରାଯାଇଛି। ଏହି ଆକ୍ରମଣରେ 3 ଜଣ ଲସ୍କର ଏ ତୋଇବା ଆତଙ୍କବାଦୀ ସାମିଲ ଥିବା ଜଣାପଡ଼ିଛି। ତେବେ ଏନେଇ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତ 4 ଦିନ ମଧ୍ୟରେ ସୁରକ୍ଷା ବାହିନୀ ଉପରେ ଆତଙ୍କବାଦୀ ଆକ୍ରମଣର ଏହା ହେଉଛି ଦ୍ୱିତୀୟ ଘଟଣା। ଗତ ଅଗଷ୍ଟ 14ରେ ନାଓଗାମରେ ଆତଙ୍କବାଦୀଙ୍କ ଗୁଳିରେ 2 ଜଣ ପୋଲିସ ଶହୀଦ ହୋଇଥିବା ବେଳେ ଅଗଷ୍ଟ 12ରେ ବାରାମୁଲାର ସୋପରେରେ ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ଜଣେ ଯବାନ ଆହତ ହୋଇଥିଲେ। ଜାମ୍ମୁ କାଶ୍ମୀରର ବାରାମୁଲା ଜିଲ୍ଲାରେ ସିଆର୍ପିଏଫ୍ ଆତଙ୍କୀ ମୁହାଁମୁହିଁ ଏହି ଘଟଣା ଘଟିଛି। ଦୀର୍ଘ 9 ମାସର ବାଦ ପରେ ପୁଣି ଏକାଠି ହେଲା ନେପାଳ ଭାରତ। ସୀମା ବିବାଦ ଏବଂ ମତଭେଦବାଦ ପରେ ଆଜି ଭିଡ଼ିଓ କନଫରେନ୍ସରେ କଥା ହେଲେ ନେପାଳର ବୈଦେଶିକ ମନ୍ତ୍ରାଳୟ ସଚିବ ଶଙ୍କର ଦାସ ବୈରାଗୀ ଏବଂ ଭାରତୀୟ ରାଷ୍ଟ୍ରଦୂତ ବିନୟ ମୋହନ କ୍ରୁତା। ଗତ ଅଗଷ୍ଟ 15ରେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଫୋନ୍ କଲ୍ ମାଧ୍ୟମରେ ମୋଦିଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇଥିଲେ। ଏହି ବୈଠକରେ ଉଭୟ ଦେଶ ମଧ୍ୟରେ ଚାଲିଥିବା ବିଭିନ୍ନ ପ୍ରୋଜେକ୍ଟ ସମ୍ବନ୍ଧରେ ଆଲୋଚନା ହେବା ସହିତ ସ୍ଥିତି ସମୀକ୍ଷା ହୋଇଥିଲା। ଏହାସହ ନେପାଳ ଏବଂ ଭାରତ ମଧ୍ୟରେ ଜାତୀୟ ରାଜପଥ ହେବାର ସୂଚନା ମିଳିଛି। ତେବେ ଗତବର୍ଷ ରାଜନୈତିକ ନକ୍ସାକୁ ନେଇ ଏହି ବିବାଦ ଆରମ୍ଭ ହୋଇଥିଲା। ଦୀର୍ଘ 9 ମାସ ପରେ ପୁଣି ଏକାଠି ହୋଇଛନ୍ତି ଦୁଇ ଦେଶ। ଜାମ୍ମୁ କାଶ୍ମୀରରେ ହେବ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା। ଏନେଇ ସୂଚନା ଦେଇଛନ୍ତି ଜାମ୍ମୁ କାଶ୍ମୀର ଜୋନ୍ର ଆଇଜି ବିଜୟ କୁମାର। ଜାମ୍ମୁ କାଶ୍ମୀର ପ୍ରଶାସନ ରବିବାର ରାତିରେ କେନ୍ଦ୍ରଶାସିତ ଅଞ୍ଚଳର ଗାନ୍ଦରବାଲ ଏବଂ ଉଧମପୁର ଜିଲ୍ଲାରେ 4G internet ସେବା ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ରବିବାର ରାତି 9ଟାରୁ ହିଁ କାଶ୍ମୀର ଗାନ୍ଦରବଲ ଏବଂ ଜମ୍ମୁର ଉଧମପୁରରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ପୁନଃ ଆରମ୍ଭ କରିଦିଆଯାଇଛି। ଏହି ନିର୍ଦ୍ଦେଶ ଆସନ୍ତା ମାସ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ଏକ ସରକାରୀ ବିବୃତିରୁ କୁହାଯାଇଛି। ଗାନ୍ଦରବାଲ ଏବଂ ଉଧମପୁର ବ୍ୟତୀତ ଜାମ୍ମୁ କାଶ୍ମୀରର ଅନ୍ୟ ଜିଲ୍ଲାରେ ଇଣ୍ଟରନେଟ୍ ସ୍ପିଡ୍ 2Gରେ ସୀମିତ ରହିବ ବୋଲି ଜାମ୍ମୁ କାଶ୍ମୀର ପ୍ରଶାସନ ସୂଚନା ଦେଇଛି। ଆଉ ନାହାନ୍ତି ପ୍ରସିଦ୍ଧ ଶାସ୍ତ୍ରୀୟ ଗାୟକ ପଣ୍ଡିତ ଯଶରାଜ। ଆମେରିକାର ନ୍ୟୁଜର୍ସିରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ହୋଇଥିଲା। ପଣ୍ଡିତ ଯଶରାଜଙ୍କ ନିଧନରେ ସଙ୍ଗୀତ ଜଗତ ଶୋକରେ ବୁଡ଼ିଯାଇଛି। ଆଜି ଭୋର 5ଟା 15ରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ତାଙ୍କର ଶେଷକୃତ୍ୟ କେଉଁଠି ହେବ ତାହା ସ୍ପଷ୍ଟ ହୋଇନାହିଁ। ତାଙ୍କ ପାର୍ଥିବ ଶରୀରକୁ ଭାରତକୁ ଆଣିବା ପାଇଁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଓ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଣ୍ଡିତ ଯଶରାଜଙ୍କ ମୃତ୍ୟୁରେ ଶୋକ ବ୍ୟକ୍ତ କରିଛନ୍ତି। ଟପ୍ 20କୁ ଏଇଠି ରଖିବା। ନମସ୍କାର।